ବୈତରଣୀ ନଦୀରେ ବଢୁଛି ଜଳସ୍ତର। ତଳିଆ ଅଞ୍ଚଳରେ ସୃଷ୍ଟି ହୋଇଛି ସାଙ୍ଘାତିକ ବନ୍ୟା ପରିସ୍ଥିତି। ଆଖୁଆପଦା, ବଲଭିଘାଟ, ଦଶରଥପୁରଠାରେ ବୈତରଣୀର ଜଳସ୍ତର ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦାଠାରେ ବିପଦ ସଂକେତ 8.33 ମିଟର ଥିବାବେଳେ ବନ୍ୟା ଜଳ ଏହାକୁ ଟପି 8.44 ମିଟରରେ ପ୍ରବାହିତ ହୋଇଛି। ଅନ୍ୟପଟେ ବ୍ରାହ୍ମଣୀ ନଦୀରେ ଜେନାପୁରଠାରେ ଜଳସ୍ତର ବିପଦ ସଂକେତ 67 ଫୁଟ ତୁଳନାରେ ଏବେ 64 ଫୁଟ ତଳେ ରହିଛି, ଯାହା ସାମାନ୍ୟ ଆଶ୍ୱସ୍ତିକର। ହେଲେ ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ବାଟେ ପୁଣି ଗାଁକୁ ପାଣି ମାଡ଼ି ଆସୁଥିବାରୁ ସ୍ଥିତି ଗମ୍ଭୀର ରହିଛି। ବୈତରଣୀ ଖରସ୍ରୋତା ନଦୀର ମିଳିତ ପ୍ରଭାବରେ ଦଶରଥପୁର ଏବଂ ବିଞ୍ଝାରପୁର ବ୍ଲକ ସମ୍ପୂର୍ଣ୍ଣ ବେହାଲ ହୋଇଯାଇଛି। ଦଶରଥପୁର ବ୍ଲକର 19ଟି ପଞ୍ଚାୟତର 62ଟି ଗାଁ ଏବଂ ବିଞ୍ଝାରପୁର ବ୍ଲକର 7ଟି ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁ ବନ୍ୟା ପାଣିରେ ବୁଡ଼ି ରହିଛି। ସେହିପରି ବରୀ ବ୍ଲକରେ ମଧ୍ୟ ବ୍ରାହ୍ମଣୀ ଖରସ୍ରୋତାର ପ୍ରଭାବ ଯୋଗୁଁ ସ୍ଥିତି ଜଟିଳ ରହିଛି। ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଜମି ରହିବାରୁ ଧାନ, ପନିପରିବା ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଅନେକ ସ୍ଥାନରେ ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ଜଳ, ଆଉ ଲୋକେ ଏବେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି। ହିମାଂଶୁ ପାଢ଼ୀ ରହିଛନ୍ତି ଆମ ସାଥିରେ। ହିମାଂଶୁ, ଆପଣ ଏବେ କେଉଁ ଜାଗାରେ ଅଛନ୍ତି? ସେଠି ସ୍ଥିତି କେମିତି ରହିଛି? କେତେ ଜଳ, ମାନେ ଯଦି ଆମେ କହିବା ଜଳ ରହିଛି ଏବଂ କେଉଁ କେଉଁ ଗାଁ ଏବେ ବି ଯଦି ଆମେ କହିବା ଜଳବନ୍ଦୀ ଅବସ୍ଥା ରହିଛନ୍ତି?
ଦେଖନ୍ତୁ ନିର୍ମା, ଆମେ ଏବେ ଅଛୁ, ଇଏ ହେଉଛି ତର୍ପଦା ପଞ୍ଚାୟତ, ଇଏ ହେଉଛି ଏକ ନଦୀ ବନ୍ଧର ଚିତ୍ର। ଆପଣ ଦେଖୁଥିବେ ଇଏ ଲାଗିକି ଲାଗି ସବୁ ଘର ରହିଛି ବା ଯେଉଁ ପାଲରେ ପ୍ରସ୍ତୁତ ହେଇଛି। କିନ୍ତୁ ମୁଁ ଆଉ ଏକ ଚିତ୍ର ଦେଖେଇ, ଡାହାଣ ପଟ ଦେଖୁଥିବେ ବୈତରଣୀ ନଦୀ, ଏଇ ବାଟେ ପାଣି ହିଁ ପ୍ରବେଶ କରୁଛି। ଇଏ ହେଉଛି ନଦୀ ଏବଂ ବାମ ପଟେ ଯେଉଁ ରହିଛି, ବାମ ପଟ ସମ୍ପୂର୍ଣ୍ଣ ଭାବେ ଯଦି କହିବା ଗାଁ ରହିଛି। ଇଏ ହେଉଛି ତର୍ପଦା ପଞ୍ଚାୟତ। ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଏବେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି, କାରଣ ସେମାନଙ୍କ ଘରେ ବନ୍ୟା ପାଣି ପ୍ରବେଶ କରିଛି। ଏବଂ ଇଏ ଗତକାଲି ପାଣି କମିଥିଲା, ଯେହେତୁ ଗତକାଲି ପାଣି ପୁଣି ବଢ଼ିଲା, ସମସ୍ତେ ଏବେ ଉଞ୍ଚା ସ୍ଥାନକୁ ଯାଇଛନ୍ତି। ଅନେକ ଲୋକ ପରିବାର ବନ୍ଧ ନେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଯେହେତୁ ଗତକାଲି ପାଣି କମିଲା, ଲୋକ ଆଶ୍ୱସ୍ତି ପାଇଥିଲେ, ଲୋକମାନେ ଘରକୁ ଯିବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରିଥିଲେ, କିନ୍ତୁ ପୁଣି ପାଣି ପଶିଯିବାରୁ ସ୍ଥିତି ଏବେ ସଙ୍ଗୀନ ରହିଛି। ଇଏ କାଲି ତ ଆପଣଙ୍କର ପାଣି କମିଥିଲା, ଆପଣ ଘରକୁ ପୁଣି ଆଜି?
କାଲି ରାତିରୁ ପାଣି ପଶିକିଣି ପୁରା 5ରୁ 6 ଫୁଟ ପର୍ଯ୍ୟନ୍ତ ପାଣି ହେଇଗଲା। ଭିତରେ ଆମେ ସବୁ ଛୁଆ ପିଲା ଧରିକି ବନ୍ଧକୁ ପଳେଇ ଆସିକି ଆଶ୍ରୟ ନେଇଛୁ ବନ୍ଧରେ ସବୁ। ଆଉ
ଏକ ମାସ ଆଜ୍ଞା ବିତିଗଲା, ଆପଣ ଏଇ ବନ୍ଧ ଉପରେ କେମିତି କ'ଣ ରହିଛନ୍ତି?
ଏକ ମାସ ହେଲା ପାଲ ତଳେ ସବୁ ରହିଛି। ଏଇ ଯେଉଁ ଖରା ଗରମ ଭଲ ମନ୍ଦ ସାପ ବେଙ୍ଗ ମାଡ଼ୁଛି, ଟିକେ ଫିନାଇଲ୍ ଯଦି ଆସନ୍ତା ଟିକେ ଭଲ ହୁଅନ୍ତା।
ଆଚ୍ଛା, ରାତି କେମିତି? ରାତି ହେଲେ ତ ଆଉ ଡର ଥିବ ଏଟା।
ରାତିରେ ଏଠି ଲାଇଟ୍ ଫାଇଟ୍ ଦେଉଛନ୍ତି, ଲାଇଟ୍ ଜଳୁଛି ଆଉ ସମସ୍ତେ ଅଛନ୍ତି, ଡର ନାହିଁ।
ସମସ୍ତଙ୍କୁ ସ୍ଥିତି ଶୁଣୁଥିଲେ ଯେ ସ୍ଥିତି କି ଅଛି, ମୁଁ ଆଉ କିଛି ଆଲୋଚନା କରିବା। ଆମ ପାଖରେ କିଛି ବନ୍ୟା ବିପନ୍ନ ରହିଛି, ସେମାନଙ୍କର ରାତି ହେଲେ କ'ଣ ଦୁଃଖ ବଢ଼ିଯାଏ, କାରଣ ଏମାନେ ଏକ ମାସ ହେଲା ପରିବାରକୁ ନେଇକି ଏଇ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ମା, ରାତିରେ କେମିତି କ'ଣ କଟେ?
ରାତିରେ ବା କାଲି ପାରିନି, ଗୋଟେ ରଣା ସାପ ଆସିକି ଆଡ଼େ ବୁଲିଲା।
ସାପ ବୁଲିଲା?
ହଁ ଆଜ୍ଞା।
ଘରେ କ'ଣ ଜୋର ପାଣି?
ଘରେ ଜୋର ପାଣି, ଆପଣ ଦେଖୁନାହାନ୍ତି ହେଇ କେତେ ପାଣି।
କାହିଁକି କ'ଣ ଘରକୁ ଜଗୁଛନ୍ତି?
ଆଉ କ'ଣ କରିମୁ ଆଉ?
ଇଏ ବନ୍ଧ ଉପରେ ରହିଛନ୍ତି ଏବଂ ଘର ସିଧାରେ ସେମାନେ ଘରକୁ ମଧ୍ୟ ଘରକୁ ଚାହିଁ ରହିଛନ୍ତି, କାରଣ ଯେହେତୁ
ମାସାଧିକାଳ ହେଲାଣି ଲୋକେ ବନ୍ଧ ଉପରେ ହିଁ ଘର କରି ରହିଛନ୍ତି। ଇଏ ତାଙ୍କର ଅସ୍ଥାୟୀ ଠିକଣା ପାଲଟିଛି, କାରଣ ଗାଁରେ ପାଣି, ଘର ଭିତରେ ପାଣି, ଲୋକେ ଫେରି ପାରୁନାହାନ୍ତି। ଫଳରେ ବେଶ ଡହଳ ବିକଳ ଅବସ୍ଥାରେ ଜନଜୀବନ ବେଶ ମଧ୍ୟ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଧନ୍ୟବାଦ ହିମାଂଶୁ।